ଖବରକୁ ଆସିବା। ଦଶହରା, କୁମାର ପୂର୍ଣ୍ଣିମା ପରେ ଏବେ ଦୀପାବଳିକୁ ନେଇ ଦ୍ୱନ୍ଦ୍ୱ। ଆସନ୍ତା 31 ତାରିଖ ଗୁରୁବାର ରାତିରେ ଲୋକମାନେ ଦୀପାବଳି ପାଳିବାକୁ ସଜବାଜ ହେଉଛନ୍ତି। କିନ୍ତୁ କିଛି ପଞ୍ଜିକାରେ ତା ପରଦିନ ଅର୍ଥାତ୍ ନଭେମ୍ବର 1ରେ ଦୀପାବଳି ପାଳିବାକୁ ପରାମର୍ଶ ଦିଆଯାଇଛି, ଯାହାକୁ ନେଇ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପଣ୍ଡିତ ସଭାର ପୂର୍ବତନ ସମ୍ପାଦକ କହିଛନ୍ତି, ନଭେମ୍ବର 1 ଶୁକ୍ରବାର ଅମାବାସ୍ୟା ଉଦୟ ପର୍ବରେ ଥିବାରୁ ଶ୍ରୀମନ୍ଦିରରେ ସେହିଦିନ ପୟାଶ୍ରାଦ୍ଧ ସହିତ ଦୀପାବଳି ପାଳନ କରାଯିବ। ତେଣୁ ଲୋକମାନେ ସେହିଦିନ ଦୀପାବଳି ପାଳନ କଲେ ଭଲ।
ଏଥର କେଉଁ ଦିନ ପାଳନ ହେବ ଦୀପାବଳି? ଅକ୍ଟୋବର 31 ନା ନଭେମ୍ବର 1ରେ ପାଳନ ହେବ ଦୀପାବଳି? ପଞ୍ଜିକାରେ 2 ଦିନ ଥିବାରୁ ଏହାକୁ ନେଇ ପୁଣି ଦେଖାଦେଇଛି ଦ୍ୱନ୍ଦ୍ୱ। କିଛି ପଞ୍ଜିକାରେ କାଳୀପୂଜା ବା ଦୀପାବଳି ଅମାବାସ୍ୟା ଅକ୍ଟୋବର 31 ତାରିଖ ଅପରାହ୍ନରୁ ରହିଛି, ତେଣୁ ସେହିଦିନ ଦୀପାବଳି ଅମାବାସ୍ୟା ପାଳନ ପାଇଁ କୁହାଯାଇଛି। ଆଉ କିଛି ପଞ୍ଜିକାରେ ନଭେମ୍ବର 1 ତାରିଖ ପ୍ରତ୍ୟୁଷରେ ଅମାବାସ୍ୟା ତିଥି ରହିଛି, ତେଣୁ ସେହିଦିନ ପାଳନ କରିବାକୁ ଦର୍ଶାଯାଇଛି। ଭିନ୍ନ ଭିନ୍ନ ପଞ୍ଜିକାରେ ଭିନ୍ନ ଭିନ୍ନ ଲଗ୍ନକୁ ନେଇ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଦେଇଛି। ତେବେ ନଭେମ୍ବର 1 ତାରିଖ ସକାଳୁ ଅମାବାସ୍ୟା ତିଥି ରହୁଥିବାରୁ ସେହିଦିନ ଶ୍ରୀମନ୍ଦିରରେ ଦୀପାବଳି ଅମାବାସ୍ୟା ସହ ପୟାଶ୍ରାଦ୍ଧ ପାଳନ କରାଯିବ ବୋଲି ପଞ୍ଜିକାର ତଥା ମୁକ୍ତିମଣ୍ଡପ ପଣ୍ଡିତ ସଭାର ପୂର୍ବତନ ସମ୍ପାଦକ କହିଛନ୍ତି।
ଆମ ଓଡ଼ିଶାର ଜଗନ୍ନାଥ ମହାପ୍ରଭୁ ନେଇକରି ଆମେ ସମସ୍ତ ପର୍ବପର୍ବାଣୀ ପାଳନ କରୁ। ଆପଣଙ୍କର 31 ତାରିଖ ଦିନ ଚତୁର୍ଦ୍ଦଶୀ ରହୁଛି, ଦିନ 3 ଘଣ୍ଟା କେତେ ମିନିଟ୍ ପର୍ଯ୍ୟନ୍ତ ରହୁଛି, ତାପରେ ଅମାବାସ୍ୟା ଲାଗୁଛି। ଅମାବାସ୍ୟା ତା ପରଦିନ ଅର୍ଥାତ୍ 1 ତାରିଖ ଦିନ ପ୍ରଦୋଷ ବ୍ୟାପିକି ରହୁଛି। ଯେଉଁ ବର୍ଷ ଅମାବାସ୍ୟା ଉଭୟ ଦିନ ପ୍ରଦୋଷକୁ ପ୍ରାପ୍ତ କରିବ, ସେ ବର୍ଷ ପରଦିନ ଅମାବାସ୍ୟାର ପୟାଶ୍ରାଦ୍ଧ ନୀତି ପାଳନ କରାଯିବା ପାଇଁ ଧର୍ମଶାସ୍ତ୍ରରେ ନିର୍ଦ୍ଦେଶ କରାଯାଇଅଛି।
ଯେଉଁ ପାଞ୍ଜି ମାନେ ଏସବୁ ଦ୍ୱନ୍ଦ୍ୱାତ୍ମକ ଦେଉଛନ୍ତି, ସେମାନଙ୍କୁ ସରକାର ଏବଂ ଯେଉଁମାନେ ଗବେଷକ ଅଛନ୍ତି, ଏ ବିଷୟରେ ଜାଣିବା ଲୋକ, ସେମାନଙ୍କ ମୁକ୍ତିମଣ୍ଡପ ପଣ୍ଡିତ ମହାସଭାରେ ସେମାନେ ଆପ୍ରୁଭ୍ କରନ୍ତୁ ଏବଂ ଗୋଟିଏ ପାଞ୍ଜି ନିର୍ମାଣ କରାଯାଉ, ଯାହାକି ସାରା ଓଡ଼ିଶାରେ ସେ ଗୋଟିଏ ପଞ୍ଜିକା ଚାଲିବ।
ଶ୍ରୀମନ୍ଦିରରେ ନଭେମ୍ବର 1ରେ ଦୀପାବଳି ଅମାବାସ୍ୟା ସହ ପୟାଶ୍ରାଦ୍ଧ ପାଳନ ହେଉଥିବାରୁ ସେହିଦିନ ସମସ୍ତେ ପାଳନ କରିବାକୁ ସେବାୟତ ନିବେଦନ କରିଛନ୍ତି। ସେପଟେ ଦୀପାବଳି ଅମାବାସ୍ୟା ଓ ପୟାଶ୍ରାଦ୍ଧକୁ ନେଇ ଶ୍ରୀମନ୍ଦିର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟାରିକେଡ୍ ସହ ଦର୍ଶନ ଓ ପୟାଶ୍ରାଦ୍ଧ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଜିଲ୍ଲାପାଳ କହିଛନ୍ତି।
ବର୍ତ୍ତମାନ ଲୋକ 2 ଦିନ ଲେଖେ କିଏ କେଉଁ ଦିନ ପାଳିବ ବୋଲି ଗଲାଣି। ପୁଣି ବର୍ତ୍ତମାନ ଆସିକି ପହଞ୍ଚିଲାଣି ଆମର ଅମାବାସ୍ୟା, ମାନେ ଦିୱାଲି ବା କାଳୀ ପୂଜା। ତେଣୁକରି ସମସ୍ତ ଜିନିଷକୁ ହେଲେ ବର୍ତ୍ତମାନ ନୂଆ ପାଞ୍ଜି ଆସୁଛି। ମୁଁ ତ ଭାବୁଛି ବୋଧେ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ସବୁ ବୋଧେ ନେଇସାରିବେଣି କରିକିରି। ତେଣୁକରି ସେମାନେ ଆସୁଛନ୍ତି, ପହଞ୍ଚି ଯାଉଛନ୍ତି, କିଛି ପଇସା ପତ୍ର ଦେଇ ସାର୍ଟିଫିକେଟ୍ ହାସଲ କରି ପଳାଉଛନ୍ତି।
ନା, ଆମର ତ ପୁରୀ ଆମର ଦୀପାବଳି ନେଇକି ସବୁବେଳେ ସ୍ୱତନ୍ତ୍ର କଟକଣା ଅଛି। ଅନରେବଲ୍ ବିଭିନ୍ନ ଅନରେବଲ୍ କୋର୍ଟସ୍ ମାନଙ୍କର ବି ଏବଂ ସରକାରର ବି ଅଛି। ତ ସେ ନିୟମ ପାଳନ କରିକି ଏ ବର୍ଷ ମଧ୍ୟ କରାଯିବ। ଯେମିତି ଆମର ଗ୍ରୀନ୍ କ୍ରାକର୍ସ କରାଯିବ ଏବଂ ଯେହେତୁ ଆମର
ପଞ୍ଜିକାକୁ ନେଇ ଲାଗି ରହିଥିବା ଦ୍ୱନ୍ଦ୍ୱ ମଧ୍ୟରେ ଲୋକେ କେବେ ଦୀପାବଳି ପାଳୁଛନ୍ତି ତା ଉପରେ ସମସ୍ତଙ୍କର ନଜର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।